ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ୟୁକ୍ରେନର ପ୍ରତି ଆକ୍ରମଣ, ରୁଷର ସୀମାରେ ପଶି କଲା ହମଲା। ରୁଷର ତେଲ ଡିପୋରେ କରିଛନ୍ତି ଭୟଙ୍କର ଆକ୍ରମଣ। ରୁଷକୁ କଡ଼ା ଟକ୍କର ଦେବାକୁ ଯାଇ କରିଛି ପ୍ରତି ଆକ୍ରମଣ। ଏଥିରେ ରୁଷର ବେଲଗୋରୋଡ ଆକ୍ରମଣରେ ଧ୍ୱଂସ ହୋଇଯାଇଛି। ୟୁକ୍ରେନର ସେନା ରୁଷର 40 କିଲୋମିଟର ଭିତରକୁ ପଶି ଆକ୍ରମଣ କରିଛନ୍ତି। ପଶ୍ଚିମ ଦେଶମାନଙ୍କ କହିବା ଅନୁଯାୟୀ, ୟୁକ୍ରେନର ସୈନ୍ୟ ଏବେ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହୋଇସାରିଛନ୍ତି। ହମଲା ପରେ ହୁତୁ ହୁତୁ ହୋଇ ଜଳିଗଲା ରୁଷର ଡିପୋ। ତେବେ ଏହା ପରେ ଶାନ୍ତି ବୁଝାମଣାକୁ ବଡ଼ ଝଟକା ଲାଗିଛି। ଯୁଦ୍ଧ ସମାଧାନର ରାସ୍ତା ବନ୍ଦ ହୋଇଯାଇଛି ବୋଲି କୁହାଯାଉଛି। ୟୁକ୍ରେନରେ ରୁଷ ସେନା ଯୁଦ୍ଧ ଆରମ୍ଭ କରିବା ପରଠାରୁ ପ୍ରଥମ ଥର ପାଇଁ ୟୁକ୍ରେନ ରୁଷ ଭିତରେ ପଶି ଆକ୍ରମଣ କରିଛି। ରୁଷୀୟ ସୀମା ପାର କରି ୟୁକ୍ରେନ ଯୁଦ୍ଧ ବିମାନ ଏକ ତୈଳ ଡିପୋରେ ବିସ୍ଫୋରଣ କରିଛି। ଏହି ଆକ୍ରମଣ ପୂର୍ବ ୟୁକ୍ରେନ ସୀମାକୁ ଲାଗିଥିବା ବେଲଗୋରଡ ସହରରେ ହୋଇଥିବା ରୁଷୀୟ ଅଧିକାରୀ କହିଛନ୍ତି। ୟୁକ୍ରେନ ବାୟୁସେନା ହେଲିକପ୍ଟର ପାଇଲଟଙ୍କ ଏଭଳି ଆକ୍ରମଣର ଅନେକ ଅଭିଜ୍ଞତା ରହିଛି। ଅତୀତରେ ସେମାନେ ଡୋନବାସରେ ଏହିପରି ଅନେକ ଆକ୍ରମଣ କରିଥିବାର ନଜର ରହିଛି। ଏଣୁ ଏହି କାଣ୍ଡ ମଧ୍ୟ ୟୁକ୍ରେନ ବାୟୁସେନା ପାଇଲଟ କରିଥାଇପାରନ୍ତି ବୋଲି ରୁଷୀୟ ଅଧିକାରୀମାନେ କହିଛନ୍ତି। ରୁଷୀୟ ବାୟୁ ରକ୍ଷା ପ୍ରଣାଳୀ ଓ ରାଡାରକୁ ଚକମା ଦେବାରେ ୟୁକ୍ରେନ ହେଲିକପ୍ଟର ପାଇଲଟ ବେଶ୍ ଦକ୍ଷ। ରାଡାର ଓ ପ୍ରତିରକ୍ଷା ପ୍ରଣାଳୀରୁ ବର୍ତ୍ତିବା ଲାଗି କମ୍ ଉଚ୍ଚତାରେ ଦ୍ରୁତ ବେଗରେ ଉଡ଼ାଣ କରି ଆକ୍ରମଣକୁ ସଫଳ କରିଥାନ୍ତି। ଡୋନବାସ ଅଞ୍ଚଳରେ ସେମାନେ ଏପରି ଅନେକ ଟାର୍ଗେଟ କରିଥିବା ବେଳେ ଶୁକ୍ରବାର ବେଲଗୋରଡ ତୈଳ ଡିପୋ ଧ୍ୱଂସ କରିଥିବା ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ, ବିମାନଗୁଡ଼ିକ ଗତ ଗୁରୁବାର ଓ ଶୁକ୍ରବାର ମଧ୍ୟବର୍ତ୍ତୀ ରାତିରେ ରୁଷିଆର ବାୟୁସେନାରେ ପ୍ରବେଶ କରି ଆକ୍ରମଣ କରିଥିଲେ। ଡିପୋର ସିକ୍ୟୁରିଟି କ୍ୟାମେରା ଫୁଟେଜରେ ଏକ ଆଲୋକ ଆଗକୁ ବଢ଼ୁଥିବାର ଦେଖାଯାଉଛି। ଆକାଶରେ ନିମ୍ନ ଉଚ୍ଚତାରୁ ଏକ କ୍ଷେପଣାସ୍ତ୍ର ଏବଂ ପରେ ଭୂମିରେ ବିସ୍ଫୋରଣ ହୋଇଛି। ବେଲଗୋରଡ ଅଞ୍ଚଳର ରାଜ୍ୟପାଳ ଭ୍ୟାଚେସ୍ଲାଭ ଗ୍ଲାଡକୋଭ ଏକ ଟେଲିଗ୍ରାମ ବାର୍ତ୍ତାରେ ଲେଖିଛନ୍ତି ଯେ ୟୁକ୍ରେନ ସେନାର ଦୁଇଟି ହେଲିକପ୍ଟର ଦ୍ୱାରା ଏୟାର ଷ୍ଟ୍ରାଇକ୍ ପେଟ୍ରୋଲ ଡିପୋରେ ନିଆଁକୁ ଆୟତ୍ତ କରିଛି। ସେ କହିଛନ୍ତି ଯେ ଏହି ଆକ୍ରମଣରେ ଇନ୍ଧନ ସଂରକ୍ଷଣ ଡିପୋର ଦୁଇ ଜଣ କର୍ମଚାରୀ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ୟୁକ୍ରେନ କହିଛି ଯେ ଏହା ବେଲଗୋରଡର ଇନ୍ଧନ ଡିପୋ ଉପରେ ହୋଇଥିବା ଆକ୍ରମଣକୁ ନିଶ୍ଚିତ କିମ୍ବା ଅସ୍ୱୀକାର କରିପାରିବ ନାହିଁ। ତେବେ ୟୁକ୍ରେନର ଖାର୍କିଭ ସହରଠାରୁ ବେଲଗୋରଡ ପ୍ରାୟ 80 କିଲୋମିଟର ଦୂର। 24 ଫେବୃଆରୀରେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ ପରେ ଖାର୍କିଭରେ ରୁଷିଆର ସେନା ବହୁ ଧ୍ୱଂସ ଘଟାଇଛି। ପୂର୍ବ ୟୁକ୍ରେନରେ ଯୁଦ୍ଧ କରୁଥିବା ରୁଷିଆର ସୈନ୍ୟମାନଙ୍କ ପାଇଁ ବେଲଗୋରଡ ଏକ ଲଜିଷ୍ଟିକ୍ ହବ୍ ଭାବରେ କାର୍ଯ୍ୟ କରିଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।